ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସକାଳୁ ମୁଁ ଭାବିଲି ଆପଣମାନଙ୍କର ବ୍ଲଗ୍ଟି ସେୟାର କରିବି। ସକାଳୁ ଯେତେବେଳେ ଉଠିଲି, ଅବଶ୍ୟ କାଲି ରାତିଠୁ ଆଜି ଟିକେ ବର୍ଷା କମିଯାଇଛି, କିନ୍ତୁ ଯେଉଁ ପ୍ରକାର ପବନ ହେଉଥିଲା, ସେ ପବନରେ ଯେଉଁ ମାନେ ଫୁରଫୁର ପାଣିଟା ଯେଉଁ ପକାଉଥିଲା, ଏତେ ସୁନ୍ଦର ଲାଗୁଥିଲା। ମାନେ ଏମିତି ଲାଗୁଥିଲା ମୁଁ ସମୁଦ୍ର କୂଳରେ ଅଛି। ମୋତେ ସେ ଫିଲ୍ଟା ମୁଁ ଏମିତି ଯେ ମାନେ ଯେଉଁଦିନ ମୁଁ ପୁରୀ ଯାଇଥିଲି, ଯେତେ ଥର ମୁଁ ପୁରୀ ଯାଇଛି, ସେ ପୁରୀରେ ଯେଉଁ ସମୁଦ୍ର ଯାଇଛି, ସେ ସମୁଦ୍ର ପାଖରେ ଯେତେବେଳେ ମୁଁ ବସେ କିମ୍ବା ଚନ୍ଦ୍ରଭାଗା ଯେଉଁ ଯାଇଥିଲି, ଚନ୍ଦ୍ରଭାଗାରେ ବି ଯେତେବେଳେ ମୁଁ ବସେ, ମୋତେ ସେଇ ଯେଉଁ ପବନ ଆସେ, ସେ ପବନରେ ଯେଉଁ ମାନେ ବଡ଼ିଟାରେ ଯେଉଁ ପ୍ରକାର ଶିହରଣ ଖେଳିଯାଏ ନା, ସେ ଫିଲ୍ଟା ଆଜି ମୋତେ ସକାଳୁ ହିଁ ହେଇଥିଲା। ତ ପାଗଟା ଏତେ ସୁନ୍ଦର ହେଇଛି। ଆଉ ଆଜିର ବ୍ଲଗ୍ଟା ମୁଁ ଭାବିଲି ଏଇ ପାଗଟାକୁ ନେଇକି, ତା ସହିତ ସାହିର ବି ଆଜିର ସକାଳର ଟିଫିନ୍, ବହୁତ ଗୁଡ଼ିଏ କାମ ମୁଁ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିଦେବି। ତ ଚାଲନ୍ତୁ, ଆଜିର ଯାହା ସେଇ ଟିଫିନ୍ ନେଉଛି ସେୟାର କରିବି। ତା ସହିତ ସାଇକି ଉଠେଇବାର ଅଛି, କାରଣ ସକାଳୁ 6ଟା ହେଇଗଲେ ସାଇରନ୍ ବାଜେ। ଯେହେତୁ ପ୍ଲାଣ୍ଟ ବି ପାଖ ଅଛି, ନାଲକୋ ପ୍ଲାଣ୍ଟ, ତ ସକାଳୁ ସାଇରନ୍ ବାଜିଯାଏ। ତ ସାଇରନ୍ରେ 6ଟା ହେଇଗଲେ ମାନେ ସାଇ ଉଠିବ, କିନ୍ତୁ ବେଳେବେଳେ ସିଏ ଅଟୋମେଟିକ୍ ବି ଉଠିଯାଏ। ତ ତାକୁ ଆଜି ଉଠେଇବା ପାଇଁ ପଡ଼ିବ। ସେ ଯେଉଁ ମାନେ ଶୀତରେ ଥଣ୍ଡାରେ ସେ ଯେଉଁ ଘୋଡ଼ାଘୋଡ଼ି ହେଇକି ଶୋଇଛି, ତାର ଉଠେଇବାର ଇଚ୍ଛା ହିଁ ନାହିଁ। ତ ଉଠେଇବା ପାଇଁ ପଡ଼ିବ, ଯେହେତୁ ସ୍କୁଲ ଯିବ। ଆଉ ଯିବା, ତାକୁ ଉଠେଇବା। ଆଉ ଆଜି ଯାହା କିଛି କରିଛି ମୁଁ ଆପଣମାନଙ୍କ ପାଖରେ ସେୟାର କରି, କାରଣ ସେୟାର କଲେ ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆଜି ସାଇକୁ ଉଠେଇବାର ଅଛି, ତା ସହିତ ତାର ମୁଁ ଆଜିର ପାଗଟା ବି ଆପଣମାନଙ୍କୁ ସେୟାର କରିବାର ଅଛି। ତା ସହିତ ବି ସକାଳୁ ଉଠିଲା ବେଳକୁ ବ୍ରହ୍ମକମଳର କଢ଼ ଯାକ କିଛି ଆସିଛି। ଅବଶ୍ୟ କାଲି ଦେଖିଥିଲି ଛୋଟ ଛୋଟ, ଆଜି କିନ୍ତୁ ବଡ଼ ବଡ଼ ହେଇଛି। ମୋତେ ଲାଗୁଛି 4-5 ଦିନ ପରେ ସେ ବୋଧେ ଫୁଟିଯିବ। ନିଶ୍ଚୟ ମୁଁ ଆପଣଙ୍କୁ ସେୟାର କରିବି ବ୍ରହ୍ମକମଳର ଯେଉଁ ଫୁଲ ଯାକ ଆସେ, ଏତେ ସୁନ୍ଦର ଲାଗେ ସେ ଗଛ। ଆଉ ଖାସ୍ କରିକି ଯେଉଁ ରାତିରେ ସେ ଫୁଟେ ନା, ଏତେ ସୁନ୍ଦର ଲାଗେ। ଧୀରେ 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 ସେ ଯେତେ ଫୁଟୁଥିବ ନା, ତାର ସ୍ମେଲଟା ତାର ଚାରିଆଡ଼େ ସେ ମହକୁଥିବ। ଫ୍ରେଶ୍ ଥାଇକି ଯେତେବେଳେ ମୁଁ ତୋଳିକି ଆଣେ, ଜଗନ୍ନାଥଙ୍କୁ ଯେତେବେଳେ ଦିଏ, ଏତେ ସୁନ୍ଦର ଜଗନ୍ନାଥ ଲାଗନ୍ତି। ସତରେ ଜଗନ୍ନାଥଙ୍କ ମହିମା ବଡ଼ ଅପୂର୍ବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ସାଇ, ଏ ବାବୁ, ଉଠ, ଟାଇମ୍ ହେଲାଣି, ଚାଲେ, 6ଟା ଉପରେ ସାଇରନ୍ ବାଜିଲାଣି। ଉଠ ଉଠ ଉଠ। ନାଇଁ, ଟାଇମ୍ ହେଇଗଲାଣି, ଉଠେ ଉଠ। ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି। ଏଇଟା ବ୍ରହ୍ମକମଳ ଗଛ। ସାଇ ସ୍କୁଲ ଯିବ ବୋଲି ବ୍ରସ୍ କରୁଛି। ପାଗଟା ଦେଖନ୍ତୁ, କେତେ ଜୋରସେ ବର୍ଷା ହେଇଥିଲା ରାତିରେ, ଏବେ ବି ବର୍ଷା ହେଉଛି, ଟିକେ ଟିକେ ବର୍ଷା ପକାଉଛି। ଜଲ୍ଦି ଜଲ୍ଦି କରେ। ବର୍ଷା ବି ହେଉଛି, ବର୍ଷା ମୁଣ୍ଡ ଖରାପ ବର୍ଷା ହେଉଛି। ସେ ବର୍ଷା ପାଗରେ ଛୁଆମାନଙ୍କର ସକାଳୁ ସ୍କୁଲ, ତା ଭିତରେ ବହୁତ ଗୁଡ଼ିଏ କାମ କରିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଭଲ ଲାଗିଲା ଭିତରେ ବି ବର୍ଷାଟା ଯେଉଁ ହୁଏ, ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ତ ଧନିଆ ପତ୍ର ଇଏ ଆକୁ ଟିକେ ତରକାରୀ ହେଇସାରିଲା ପରେ, ଡାଲି ହେଇସାରିଲା ପରେ ଟିକେ ପକାଇଦେବା। ଇଏ ଥାଉ।
ଏଠି ଯେଉଁ ମସଲାଟାକୁ ଆପଣମାନଙ୍କୁ ଦେଖୁଥିଲି, ସେ ମସଲାଟା ମୁଁ ପିଆଜଟା ଅଲରେଡ଼ି ହେଇସାରିଲା ପରେ ମୁଁ ସେ ମସଲାକୁ ସବୁ ପକାଇ ଦେଇଥିଲି। ଆଉ ଟିକେ ଏଇଠି କଷିଗଲା ପରେ ସିଏ ତାକୁ ଟିକେ ମୁଁ ଟମାଟୋ ଦେଇଦେବି ବୋଲି ତାକୁ ଆଉ ଆହୁରି ସେ ହେଇନି, ତ ସେଇଥିପାଇଁ ମୁଁ ତାକୁ ଟମାଟୋ ଦେଇନି। ଆକୁ ଆହୁରି ଟିକେ କଷିବା ପାଇଁ ଲାଗିବ। ଆପଣମାନେ ଦେଖୁଛନ୍ତି, ଏଇଠି ଟିକେ ସୋରିଷ ଟିକେ ଦେଇଦେଇଛି, ସେଥିପାଇଁ ସେମିତି ଦେଖାଯାଉଛି, ନହେଲେ ସୋରିଷ ନଦେଲେ ବି ଭଲ ଲାଗୁନି। ବର୍ଷା ବର୍ଷି ଲାଗିଛି, କିନ୍ତୁ ଏବେ ଟିକେ ଛାଡ଼ି ଯାଇଛି। ଏଠି ଦେଖୁଛନ୍ତି ବ୍ରହ୍ମକମଳ ଗଛ, ପାଖାପାଖି 4ଟା 5ଟା ଫୁଲ ଆସିଛି, ଯେଉଁଟାକି ଫୁଟିଲା ବେଳକୁ ଇଏ ଯାହା ହେଲେ 3-4 ଦିନ ଲାଗିଯିବ। ବର୍ଷା ହେଇଛି, ସେଥିପାଇଁ ଗଛ ଜାଗାରେ ପାଣି ପୁରା ପଡ଼ିକିରି ଅଛି। ଆଉ ଦେଖୁଛନ୍ତି ଏପଟେ ଏତେ ଯେଉଁ ପାଗଟା କେମିତି ହେଇକି ଅଛି, ପାଗଟା ହିଁ ମାଇଣ୍ଡ ବ୍ଲୋଇଂ କରିଦେଉଛି। କିନ୍ତୁ ଏଠି ଦେଖୁଛନ୍ତି ପ୍ଲାଣ୍ଟଟା, ଏ ଯେଉଁ ପ୍ଲାଣ୍ଟରେ କେତେ ପ୍ରକାର ସେ ଚିମିଲିରୁ ଗ୍ୟାସ୍ ପୁରା ବାହାରୁଛି।
ମୋତେ ଟିକେ ବହୁତ ଖଟା ଭଲ ଲାଗେ, ତ ସେଇଥିପାଇଁ ମୁଁ ପାଖାପାଖି 3ଟା ଖଣ୍ଡେ ଟମାଟୋ ମୁଁ ପକାଇ ଦେଇଛି। ଆଉ କାରଣ ମସଲା ଯେତେବେଳେ ଦେଖିଲି ହେଇଗଲାଣି, ତ ପାଖାପାଖି ମୁଁ 3ଟା ଟମାଟୋକୁ ପକାଇ ଦେଇଛି। ଇଏ ଟିକେ କଷାକଷି ହେଇଗଲେ ପାଣି ଦେଇକି ତାପରେ ତାକୁ କରିଦେବା। ଏପଟେ ମୁଁ କ୍ଷୀର ତାତିଗଲାଣି, ତା ସହିତ ଚିନି, ଚା ପତ୍ର ସବୁ ପକାଇକି ଆକୁ ବସେଇଛି। ଚାଟା ପିଇଦେଲେ ଯାଇକି ଫ୍ରେଶ୍ ଫ୍ରେଶ୍ ଲାଗିବ, ତାପରେ ଦିନଯାକ ଭିତରେ ଯାହା କିଛି କାମ ଚାଲିବ।
ଆକୁ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ମସଲାଟା କଷିଲା ନା ନାହିଁ ଟିକେ ଦେଖିଦେବି। ହଁ, ଅଲରେଡ଼ି ଟମାଟୋ ବି କଷା ହେଇଗଲା, ଟମାଟୋ ବି କଷି ହେଇଗଲା। ବାକି ତାକୁ ପାଣି ଟିକେ ଦେଇଦେବି। ଏପଟେ ଚା ବି ମୋର ଫୁଟିଗଲାଣି। ବାକି ୟାକୁ ଘୋଡ଼େଇ ଦେବା।
ସାଇ ଯେହେତୁ ଶୋଇଥିଲା, ତ ସେଇ ଭିତରେ ମୁଁ ଆଉ କ'ଣ କରିଛି, ଆକୁ ଆଉ ମୁଁ ବେଡ଼୍କୁ ପାରିବା କଥା ସବୁବେଳେ, କିନ୍ତୁ ଯେହେତୁ ପିଲାଟା ଶୋଉଛି, ମୁଁ ତ ବ୍ରହ୍ମ ମୁହୂର୍ତ୍ତରୁ ଉଠୁଛି, ଯାହା ବି ହେଲେ ସେ 6ଟା ହେଲେ ହିଁ ଉଠିବ, ସାଇରନ୍ ବାଜିଲେ ହିଁ ଉଠିବ। ତ ସେ ଯେତେବେଳେ ଗଲା, ସବୁ ସେ ଗାଧୁଆ ପାଧୁଆ ହେବା ଭିତରେ ତା'ର ମୁଁ କ'ଣ କଲି, ଏ ବେଡ଼୍କୁ ଟିକେ ପାରିଦେଲି, କାହିଁକିନା ନ ପାରିଲେ ବି ଭଲ ଲାଗିବନି। ପାଲଟା ସେଜ ପଡ଼ିକି ସେମିତି ଥିବ, ପାଲଟା ସେଜ ପଡ଼ିକି ରହିଲେ ବି ଘର ଭଲ ଲାଗେନି। ଆକ୍ଚୁଆଲି ଘରଟା କିଚେନ୍ ରୁମ୍ ପାଖରେ ଠାକୁର ରୁମ୍ଟା, ତ ମୁଁ ସେଇ ରୁମ୍ଟା ପୋଛାପୋଛି କିମ୍ବା ଝାଟୁଆ ଫାଟୁଆ କରିକି ମୋର କାମ ସାରି ଦେଇଥାଏ। ପୂଜା ପାଠ ସକାଳୁ ବି ପୂଜା ପାଠ ଯଦି ନ କରିଥିବି ନା, ମୋତେ ବିଲକୁଲ ବି ଦିନ ଯାକରେ ଭଲ ଲାଗିବନି। ଆଉ ସବୁ କାମ ସାରିକି ମୋତେ ପୂଜା କରିବାଟା ମୋତେ ଭଲ ଲାଗିବନି। ଆଉ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ବାପା ବୋଲି ମାନୁଛି ସବୁବେଳେ, ପ୍ରଥମତଃ ମୋ ବାପାଙ୍କୁ ସେବା ଆଗ କରିବି, ତାପରେ ଯାଇକି ମୋ ପୁଅ, ମୋ ସଂସାରକୁ ଦେଖିବା ପାଇଁ ପଡ଼େ। ତ ସେଥିପାଇଁ ଆଗ ଜଗନ୍ନାଥଙ୍କର ପୂଜାଟା ହେଇଯାଏ। ତାଙ୍କୁ ଯେତେବେଳେ ଖାଇବା ପିଇବା, ତାଙ୍କର ସେବାଟା ଟିକେ ସରିଗଲେ ତାପରେ ଦିନଯାକ ଫ୍ରେଶ୍ ଲାଗେ। ଆଉ କାମ ସାରିକି ଯାଇକି ମୁଁ ପୂଜା କରିବି ଅଇଁଠା ଶୁଙ୍କୁଡ଼ି ଭଳି ହେଇକି, ମୁଁ କିଛି ମାନେ ମୋ ପୁଅକୁ, ମୋ ସଂସାରକୁ ଦେଖି ସାରିଲା ପରେ ତାପରେ ଜଗନ୍ନାଥଙ୍କୁ ଦେଖିବାଟା ଏଇଟା ମୋ ପାଇଁ ଅସମ୍ଭବ। ତ ସେଇଥିପାଇଁ ମୁଁ କ'ଣ କଲି ନା, ସବୁବେଳେ କାମଟା ଆଗ ଟିକେ ସାରିଦେବି, ଜଗନ୍ନାଥଙ୍କର ସେବା ସାରିଦେବି, ଚଉରାରେ ପାଣି ଟିକେ ଦେଇକି ଏସବୁ ଜିନିଷ କାମ ଟିକେ ସାରିଦେବି, ତା ଭିତରେ ମୁଁ ଯାହା କିଛି ଅଛି ନିତ୍ୟକର୍ମ କରିବି। ତ ଏ ବେଡ଼୍କୁ ଆଜି ମୁଁ ସଜାଡ଼ିକି ଯାଇ ସଜାଡ଼ିଛି ନା, ଆଉ ଟିକେ ପରେ ସ୍କୁଲରୁ ଆସିଲା ପରେ ଆଉ ସେ ବେଡ଼୍ର ଅବସ୍ଥା ନଥିବ। ଏଠି ବେଡ଼୍ ମାନେ ବେଡ଼ସିଟ୍ଟା ମୁଁ କ'ଣ କରିଛି, ତାର ଫେଭରେଟ୍ ବେଡ଼ସିଟ୍ ହିଁ ପଡ଼ିଛି, କାରଣ ସିଏ ଏଇ ଛୋଟ ଛୋଟ ପିଲାଙ୍କର ଏସବୁ ଜିନିଷ, କଣ୍ଢେଇ ସବୁ ଦେଖିଲେ ତାକୁ ବହୁତ ଭଲ ଲାଗେ। ତ ମୁଁ କ'ଣ କରିଛି, ଏଇଟା ପକାଇ ଦେଇଥିଲି। ଏଇଟା ମୁଁ ଅନଲାଇନ୍ରୁ ମାନେ ମଗେଇଥିଲି ରାତିରେ ଘୋଡ଼େଇବା ପାଇଁ। ତ ବହୁତ ଭଲ ବି ପଡ଼ିଥିଲା, କିଛି ଖରାପ ବି ପଡ଼ିନଥିଲା। କେଜାଣି ମୁଁ ଧୋଇନି, ଧୋଇ ସାରିଲା ପରେ ହିଁ ଧରା ପଡ଼ିବ ଯେ କେମିତି କ'ଣ ପଡ଼ିଛି।
ଯେତେବେଳେ ବର୍ଷା ହୁଏ ଆଉ ବର୍ଷା ପାଗରେ ମୋତେ ସବୁବେଳେ ମୋର ସ୍କୁଲ ଟାଇମ୍ କଥା ମନେ ପଡ଼େ। ଯେତେବେଳେ ସ୍କୁଲ ଯାଉଥିଲି, ଆଜିକା ପିଲାଙ୍କର ଯେତିକି ଫ୍ୟାସିଲିଟି ଅଛି, ଆମ ପାଖରେ ସେତିକି ବି ଫ୍ୟାସିଲିଟି ନଥିଲା। କିଛି ରାସ୍ତା ଆମକୁ ଚାଲିଯିବା ପାଇଁ ପଡ଼ୁଥିଲା। ଆଉ ସେଇ ଯେଉଁ ବର୍ଷାରେ, ସେଇ ଛତାରେ, ସାଙ୍ଗସାଥି ମେଳରେ ଯେଉଁ ବର୍ଷାରେ ଯିବାର ଆନନ୍ଦ ବେଳେବେଳେ ବହୁତ ମନେ ପଡ଼େ। ଏମିତି ଲାଗେ ଖାସ୍ ସେଇ ଜିନିଷ ଆମ ପାଇଁ ଫେରିକି ଆସନ୍ତା କି, ପୁଣି ଆମେ ସେଇ ଜିନିଷକୁ, ସେ ଦିନକୁ ଆମେ ଫେରିଯାଆନ୍ତେ କି। ବହୁତ ଇଚ୍ଛା ଥାଏ ସେ ଜିନିଷ ପଳେଇ ଆସିଲେ। ଆଉ ସେଇ ଦିନର କଥା ନା, ସତରେ ବହୁତ ବଡ଼ ଗୋଟେ ମୂଲ୍ୟବାନ ଜିନିଷ, ମୂଲ୍ୟବାନ ଦିନ ଆମ ପାଇଁ ଥିଲା। ସ୍କୁଲ ଲାଇଫ୍ରେ ଯେତିକି ଗୋଟେ ଖୁସି ଥାଏ, କଲେଜ ଲାଇଫ୍ରେ ସେସବୁ ଜିନିଷ ହିଁ ନଥାଏ। ତ ଯେଉଁ ବର୍ଷା, ଯେଉଁ ଛତା, ଯେଉଁ ସ୍କୁଲ ଆଉ ଆମର ଯେଉଁ ବ୍ୟାଗ୍, ସେ ବ୍ୟାଗ୍, ସେଇ ମାନେ ଯେଉଁ ଚାଲିକି ଯିବାର ମାନେ ଖୁସି, ବହୁତ ବହୁତ ଶାନ୍ତି ଲାଗୁଥିଲା। ଆଉ ଟିଫିନ୍ ଧରିକି ଯିବାର, ଯେଉଁ ପ୍ରକାର ଯେଉଁ ବର୍ଷାରେ ହାଲକା ହାଲକା ପବନରେ ଚାଲିକି ଯିବାର, ଆଉ ଗାଁ ଗହଳିର ଯେଉଁ ପ୍ରକାର ମାହୋଲ, ଯେଉଁ ପ୍ରକାର ସେତେବେଳରେ ଯାହା ମୋ ସ୍କୁଲ ଟାଇମ୍ର କଥା ମୁଁ କହୁଛି ଥିଲା, ବହୁତ ଗୋଟେ ଖୁସି ଥିଲା, ବହୁତ ଖୁସି ଥିଲା। ଚୁଲିରେ ରୋଷେଇ କରିବା, ଚୁଲିରେ ଖାଇବା, ସବୁ କଥା ଯେତେବେଳେ ମନେ ପଡ଼େ ନା, ବହୁତ ଏମିତି ଲାଗେ କାଶ ସେଇ ଜିନିଷ, ସେଇ ଦିନ ପଳେଇ ଆସନ୍ତା କି। କିନ୍ତୁ ଯାହା ତ ପରିବର୍ତ୍ତନ ହେଇ ଆସିଛି, ତାହା ଆଉ କେବେ ବି ଆଉ ଆସିବନି। ତଥାପି ଯେତେବେଳେ ମନେ ପଡ଼ିଯାଏ ବହୁତ ଖୁସି ଲାଗେ। ସେଇ ମୁହୂର୍ତ୍ତ ଯାକ ଯେତେବେଳେ ମନେ ପଡ଼େ ବହୁତ ଖୁସି ଲାଗେ। ତ ମୋ ଚା ବି ଅଲରେଡ଼ି ହେଇସାରିଲାଣି। ଏପଟେ ତରକାରୀ ବି ଆହୁରି ଫୁଟିନି, ଫୁଟିବା ପାଇଁ ଟାଇମ୍ ଲାଗିବ। ଯେଉଁ ପ୍ରକାର ଥଣ୍ଡା ପବନ ହେଉଛି, ଯେଉଁ ପ୍ରକାର ମାନେ ବର୍ଷା ହେଉଛି, ବର୍ଷା ସହିତ ଯେଉଁ ପବନ ହେଉଛି ନା, ସକାଳୁ ସକାଳୁ ମୁଁ ଟିକେ ଚା ଟିକେ ଯଦି ନ ପିଇବି, ମୁଣ୍ଡ ଏତେ ସିଭିଅର୍ ପେନ୍ ହେଉଛି। ସେଇଥିପାଇଁ ମୁଁ ସକାଳୁ ଚାଟା ପିଏ। ଆକ୍ଚୁଆଲି ଚାଟା ମୋର ମାନେ ଏତେ ମୁଁ ପିଏନି ସବୁବେଳେ, କିନ୍ତୁ ଚା ସହିତ ମୁଁ ବିସ୍କେଟ୍ଟା ଅଧିକ ସମୟ ଖାଇଦିଏ। ସେ ବିସ୍କେଟ୍ରେ ହିଁ ମୋ ଚା ପଳାଏ।
ଆଉ ଚାଟା ଯେତେବେଳେ ମୁଁ ଚା ଯଦି ବଳିକି ଯାଇଥିବ ନା, ସେ ଚାକୁ ମୁଁ ପକାଇ ଦେଇଥାଏ। ଯଦି ସିଭିୟର୍ ପେନ୍ ହେଉଛି ମୁଣ୍ଡ, ତ ନିଶ୍ଚୟ ମୁଁ ଚା ଟିକେ ନ ପିଇଲେ ରହିପାରିବିନି। ଫୁଟିଗଲାଣି, ବାକି ପରିବାକୁ ପକାଇଦେବା। ଏଠି ପରିବା ଅଛି, ପରିବା ଯାକ ପକାଇଦେବା। ଆଉ ବାଇଗଣ ଆଉ ହାଲକା ଯେଉଁ ଗାଜର କାଟିଥିଲି ତାକୁ ପକାଇକି ମୁଁ ଯେଉଁ ମକାଟା କାଟିଥିଲି ସେ ମକାଟାକୁ ପକାଇ ଦେଉଛି, କାହିଁକିନା ମୁଁ ଟିକେ ମକାଟା ଯେହେତୁ ଘରେ ଟିକେ ଭଲ ପାଆନ୍ତି, ଟିକେ ବଡ଼ ବଡ଼ ମକା ଟିକେ ଥିଲେ ତରକାରୀଟା ଭଲ ଲାଗେ ବୋଲି ସେମାନେ କୁହନ୍ତି। ନହେଲେ ମୁଁ ବେଳେବେଳେ କ'ଣ କରେ, ତାକୁ ଛୋଟ ଛୋଟ ଟାଇପ୍ର କାଟିକି ତାକୁ ତରକାରୀ କରେ। କିନ୍ତୁ ଖାଲି ତ ମୋ ପସନ୍ଦ ହେଲେ ହେବନି, ଖାଲି ତ ମୁଁ ହିଁ ଖାଇବିନି, ଘରେ ସମସ୍ତେ ହିଁ ଖାଇବେ। ସେଥିପାଇଁ ଟିକେ ମୁଁ ଆକୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ଦେଇଥିଲି। ଅଲରେଡ଼ି ଆକୁ ବହୁତ ଟାଇମ୍ ଲାଗିବ ବୋଧେ ଲାଗୁଛି। ଘୋଡ଼େଇ ଦେବା, ସେ ବାକି ସିଝିଯିବ। ସେଇ ଭିତରେ ସାଇ ପାଇଁ ଆଉ ଟିକେ କ'ଣ ରୁଟି ଫୁଟି ଟିକେ କରିଦେବି। ଆଉ ରୁଟି ଟିକେ କରିଦେଇକି ତାକୁ ସ୍କୁଲକୁ ପଠାଇଦେବି।
ଏଠି ସକାଳୁ ଏମିତିରେ ସାଇ ଟିଫିନ୍ ନେବାର ହେବ, ତା ସହିତ ବି ଘରେ ବି ମୋ ହଜବେଣ୍ଡ ଅଛନ୍ତି, ଏମାନେ ସବୁ ଏମିତି ବାପା ପୁଅ ଯାକ ଖାଇବେ। ତ ସେଇଥିପାଇଁ କ'ଣ କରିଥିଲି, ମୁଁ ଅଧିକ ଟିକେ ଅଟା ନେଇଯାଇଥିଲି। କିନ୍ତୁ ଯେତିକି ନେବା କଥା ମୁଁ ତାଠୁ ବି ଅଧିକ ନେଇଯାଏ ସବୁବେଳେ, କାହିଁକି ମୁଁ ସବୁବେଳେ ନା ମୋର ଟିକେ ବଡ଼ ମୁହଁଟା, ମୁଁ ସବୁବେଳେ କ'ଣ କରେ, ତରକାରୀ ହେଉ କିମ୍ବା ଯେକୌଣସି ଜିନିଷ ବନାଏ, ଅଧିକ ଅଧିକ ଟିକେ କରିଦିଏ। ମୁଁ ଜାଣିପାରେନି କ୍ୱାଣ୍ଟିଟି, ମାନେ କେତେ ଜଣ କ'ଣ ଖାଇବେ, କେମିତି ବି ହେଲେ ବି ଟିକେ ନା ଟିକେ ମାନେ ଅଧିକ ହେଇଯିବାଟା ଭଲ। କିନ୍ତୁ ଆକ୍ଚୁଆଲିରେ ଅଧିକ ହେବାଟା ହିଁ ବହୁତ ଭଲ କଥା, କାହିଁକି ହଠାତ୍ ଆଜି ଆମେ ସିନା ଚଳୁଛନ୍ତି, କିନ୍ତୁ ଯଦି କେହି ବି ଗୋଟେ କୁଣିଆ ପଳେଇ ଆସିଲା, କେହି ବି ଗୋଟେ ଯଦି କହିଲା ନାଇଁ ଟିଫିନ୍ କିଏ ଖାଇବ, ଘରେ ତ କେହି ନା କେହି ଗୋଟେ ସମସ୍ତେ ସବୁବେଳେ ଆସିଥାନ୍ତି। ଆଉ ମୋତେ କାହାକୁ ବି ଭଲ ଲାଗେନି ଗୋଟେ ଖାଲି ପେଟରେ କାହାକୁ ଗୋଟେ ପଠାଇବା ପାଇଁ। ସେଇଥିପାଇଁ କ'ଣ କରେ, କିଛି ନା କିଛି ଗୋଟେ କରିକିରି ଯଦି କରିଥିବି ନା, ତାହେଲେ ଅଧିକ କରିଦେଇଥିବି। ଆଉ ସତରେ ଏଇଟା ବି ହୁଏ ଲାଇଫ୍ରେ, ମୁଁ ଜାଣିଥିବି ଏଇଟା ଅଧିକ କରିବା ପାଇଁ ସେଇଦିନ ବି ସେମିତି ହିଁ ଆସିଥିବେ, କେହି ନା କେହି ଗୋଟେ ଆସିଥିବେ, ଖାଇବା ପିଇବା ସବୁ ଜିନିଷ ହେବ। ଆଉ ମୁଁ ଜାଣିବାରେ କେବେ ମୁଁ ନଷ୍ଟ ବି ଏମିତି କରିନି, ଯେଉଁଟାକି ମୁଁ କାହାକୁ ମାନେ ଅନ୍ୟସେସରେ କାହାକୁ ଦେଇଛି। ହଁ, ଏଇଟା ମାନିବି, ଯେତେବେଳେ ଅଧିକ ଟିକେ ହେଇଯାଏ କିମ୍ବା ଏମିତିରେ ବି ସାଇ କ'ଣ କରେ, ରୁଟିଟା କରିଲେ କିମ୍ବା କୌଣସି ଜିନିଷ କଲେ ସେ ଅଧିକାଂଶ କାଉକି ଏପଟେ ଦେଇଥିବ, ନହେଲେ ଗାଈକି ନେଇକିରି ଦେଇଥିବ। ଯେହେତୁ ଆମର ଦୋକାନ ଅଛି ନା, ଦୋକାନ ଆଗରେ ଗାଈ ଗୋରୁମାନେ ଏମିତି ସମସ୍ତେ ଥାଆନ୍ତି। ତ ସେଇଥିପାଇଁ କ'ଣ ମୋତେ ମାନେ ସେ ସ୍କୁଲ ଗଲା ଭିତରେ ହିଁ ସେ 2ଟା 3ଟା ରୁଟି ସେ କ'ଣ କରିଥିବ, ମାମା ମୋ ପାଇଁ କରିଦିଅ, ମୁଁ ନେଇକି ଦେବି। ତାର ସବୁବେଳେ ସେଇ ଭାବନା। ଆଉ ଯେଉଁଦିନ ବର୍ଷା ହେଇଯାଇଥିବ ନା, ସେ ଭାବିବ ଗାଈମାନଙ୍କର ବେଶୀ ଥଣ୍ଡା ହେଇଯାଉଛି, ସେ କହିବ ଗରମ ଗରମ କ'ଣ ଜିନିଷ ଦିଅ, ସେ ଗରମ ଗରମ କରିକି ନେଇକି ସେ ଦେବ ସେ ଗାଈମାନଙ୍କୁ। ତ ସେଇଟା ଜିନିଷ ମୋତେ ଭଲ ଲାଗେ, ଯେହେତୁ ଆଜିକା ଡେଟ୍ରେ ଲୋକମାନେ ଅବଶ୍ୟ ମୁଁ ଦେଖୁଛି ସୋସିଆଲ୍ ମିଡ଼ିଆରେ ହେଉ କିମ୍ବା ମୁଁ ଏମିତିରେ ବି ଦେଖିଛି ଲୋକମାନେ ବହୁତ ସେବା ବି କରନ୍ତି, କିନ୍ତୁ ଛୋଟ ପିଲାଟେ ତା ମାଇଣ୍ଡରେ ସେସବୁ ଜିନିଷ ଯେଉଁ ପୁରିଛି, ନିଜେ ପୂରେଇଛି, ଦୁନିଆକୁ ଦେଖୁଛି। ତା ସହିତ ବି ଆଜିକାଲି ମୋବାଇଲରେ ଯେଉଁ ପ୍ରକାର ଲୋକମାନେ ଯେଉଁ ସେବାର ଅପଲୋଡ଼ କରୁଛନ୍ତି କରିକି, ସେସବୁ ଜିନିଷ ଦେଖିକିରି ବହୁତ ଇନ୍ସପାୟାର ବି ଛୁଆଟା ହେଉଛି, ବହୁତ ଖୁସି ଲାଗେ ସମସ୍ତଙ୍କୁ। ସେଇଥିପାଇଁ thank you so much, ଯେଉଁ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ରହୁଛନ୍ତି, ଲୋକଙ୍କୁ ସେବା କରୁଛନ୍ତି, ତା ସହିତ ବି କିଛି ସମାଜକୁ ଶିଖାଉଛନ୍ତି, ଦେଖାଉଛନ୍ତି। ତ ସେଇଥିପାଇଁ ସେଇ ମାଧ୍ୟମରେ ଆମେ ବି କିଛି ଶିଖୁଛୁ, ମନରେ ଉତ୍ସାହିତ ହେଉଛି ଯେ ନାଇଁ କିଛି ଲୋକଙ୍କୁ ସେବା କରିବା। ତା ସହିତ ବି ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି, ଆଗାମୀ ଦିନରେ ସେମାନେ ହିଁ ପିଢ଼ି ଏ ଦେଶର, ତ ସେଇଥିପାଇଁ କରିବା କଥା ବି।
ସାଇର ଲୁକ୍ଟା ଟିକେ ଆପଣମାନେ ଦେଖନ୍ତୁ। କିଏ ପିନ୍ଧେଇନି, ସେ ନିଜେ ପିନ୍ଧିଛି। କେତେ ସୁନ୍ଦର ସେ ପିନ୍ଧିଛି। ଆମ ଗାଁରେ କେଉଁଠି ଯଦି ହଳ ଯେଉଁ କାମ କରନ୍ତିନି, ବିଲ କାମ କରନ୍ତିନି, ଏମିତି ପିନ୍ଧିକିରି ସେମାନେ ଯାଆନ୍ତି। ନାଇଁ, ଆକ୍ଚୁଆଲି ସେମିତି ହିଁ ପିନ୍ଧନ୍ତିନି, ଖାଲି ସେମିତିରେ ପିନ୍ଧନ୍ତିନି, ଘରେ ବି ଏମିତି ପିନ୍ଧନ୍ତି। କିନ୍ତୁ ବଡ଼ ଲୋକମାନେ ଯେମିତି ପିନ୍ଧନ୍ତି, ସେ ସେଇ ଟାଇପ୍ର ପିନ୍ଧିକିରି ଆସିଛି। ତାକୁ କିଏ ଶିଖେଇନି, ସେ ସେମିତି ହିଁ ପିନ୍ଧିକିରି ଆସିଛି। ସାଇ, ତୋ ପାପାକୁ ହେଲେ ଏମିତି ପିନ୍ଧିବାର ଆସୁନଥିବ ରେ।
ଫାଇନାଲି ମୋର ଅଟା ଦଳା ସରିଗଲା। ଆଉ ଅଟା ଦଳିକି ଏଠି ରଖିଦେଲେ ଆଉ ଟିକେ ସେ ସ୍ମୁଥ୍ ହେଇଯିବ, କାହିଁକି ସେଇ ଭିତରେ ବି ତରକାରୀ ବି ଏପଟେ ହେଇଯାଇଥିବ ବୋଧେ। ଆଉ ସେଇଥିପାଇଁ ଏଠି ଅଧିକ ଟିକେ ଦେଖୁଛନ୍ତି ନା, ମୁଁ କହୁଥିଲି ଆପଣମାନଙ୍କୁ, କହୁଥିଲି ନା ଅଧିକ ଟିକେ ମୁଁ କରିଦିଏ।
ଏଇଠି ବାପା ପୁଅ ଖାଇବେ, ତା ସହିତ ବି ମାନେ ସାଇ ତ ଛାଡ଼ନ୍ତୁ, ସିଏ ତ ଗଲା, ମୋ ଚା ଅଲରେଡ଼ି ପିଇ ସାରିଲାଣି। ଆଉ ଏଇ ଅଟା ଦଳାଟା ବାପା ପୁଅ ଖାଇସାରିଲା ପରେ ଅଟା ଦଳା କେତେ ସେ ବଳିକି ଯାଉଛି। ଆଉ ମୁଁ ସିଓର କେହି ନା କେହି ଘରକୁ ଆସିବେ, ଟିଫିନ୍ ଖାଇବେ। ତା ସହିତ ବି ଦୁଇ ତିନିଟା ଅଧିକ କରିଦେଇଥିବି, ଗାଈମାନଙ୍କୁ ନେଇକି ସେ ଦେବ। ବର୍ଷା ବି ହେଉଛି। ସାଇକି ବି ଏଠି ପିନ୍ଧା ପିନ୍ଧି କରିଦେଇଥିଲି। ଆଇ କାର୍ଡ଼ଟା ତା ବାସ୍ ତାର ପକାଇ ଦେଇକି ତାର ସକ୍ସ ଫକ୍ସ ସବୁ ପିନ୍ଧା ପିନ୍ଧି କରିଦେଇଥିଲି।
ତରକାରୀ ବି ଆହୁରି ଇଏ ଫୁଟୁଛି, ଆକୁ ଆଉ ଟାଇମ୍ ଲାଗିବ। ସେ ଭିତରେ ଟିକେ ଫ୍ରୁଟ୍ ସାଇ ପାଇଁ କାଟିଦେବି, କାରଣ ଟିଫିନ୍ ନେବ। ଏପଲ୍କୁ କାଟିକି ଆଉ ଦେବିନି, କାହିଁକିନା ଏପଲ୍ କାଟିକି ଦେଇଦେଲେ ନା କଳା ହେଇଯିବ। ତାକୁ ବାସ୍ ଷ୍ଟିକରଟା କାଢ଼ିଦେବି, ଷ୍ଟିକର କାଢ଼ିକି ହିଁ ତାକୁ ଦେଇଦେବି। ତ ଖାଇବନି, ଗୋଟେ ଏପଲ୍ ରଖିଦେବା। ବାକି ୟାକୁ କାଟିକି ପ୍ୟାକ୍ କରିଦେବି। ଭାବିଲି ଏପଲ୍ଟାକୁ ମୁଁ ସେମିତି ଦେଇଦେବି, କିନ୍ତୁ ଟିଫିନରେ ରହିଲାନି। ତା ଭିତରେ ବି ସିଏ ପୁରା ଗୋଟାଟି ଯାକ ଏପଲ୍ ଖାଇବନି, ମୁଁ ଜାଣିଛି। ସେଥିପାଇଁ ଆକୁ ଏଇଟାକୁ ପାଇନାପଲ୍କୁ ଟିକେ କାଟିଦେବି, ପ୍ୟାକ୍ କରିଦେବି। ବାକି ଆଉ ରୁଟି ଆଉ ତରକାରୀ ଟିକେ, କାରଣ ତା'ର ମକାଟା ବହୁତ, ସିଏ ବହୁତ ଖାଏ, ମକାଟା ତା'ର ଫେଭରେଟ୍ ଥାଏ। ମୁଁ ଯେତିକି ଖାଏନି ଘରେ, ତା ପାପା ଆଉ ସାଇ ମକା ମାନେ ସିଝେଇକି ଦେଲେ ଖାଇବେ, ପୋଡ଼ିକି ଦେଲେ ଖାଇବେ, ଯେମିତି ଦିଅନ୍ତୁ ସେମିତି ସେ ଖାଇବେ। ସେଇଥିପାଇଁ ମକାଟା ତରକାରୀ ଟିକେ କରିଦେଇଛି, ବାକି ରୁଟିଟା କରିଦେବି। ଆଉ ସେ ଭିତରେ ଆକୁ ଟିକେ କାଟିକି ଦେଇଦେବା। ଏଇଠି ଏପଲ୍ ଆଉ ପାଇନାପଲ୍କୁ ଦୁଇଟା କାଟିକିରି ଆକୁ ମୁଁ ପ୍ୟାକ୍ କରିଦେଉଛି। ବାକି ଏଇଥିରେ ତା'ର ଯିବ ତରକାରୀ ଆଉ ରୁଟି। ଏଇଟା ପ୍ୟାକ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଟାଇମ୍ ଆହୁରି ବସିବ, ସେ ଭିତରେ ମୁଁ ତାକୁ ରୁଟି କରିକି ପ୍ୟାକ୍ କରିଦେଉଛି। ଟାଇମ୍ ବି ହେଇଯିବ, ତ ରୁଟିଟା ବସେଇଦେବା। ଆଜି ରୁଟିରେ ପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ହେଇଛି। ଦେଖନ୍ତୁ, ପୁରା ଭଗବାନଙ୍କର ମୁହଁ ପୁରା ଦେଖାଯାଉଛି। ସତରେ ଭଗବାନଙ୍କର ଲୀଳା ବଡ଼ ଅପରମ୍ପାର। ପୁରା ଭଗବାନଙ୍କର ଜଗନ୍ନାଥ ଦେଖାଯାଉଛନ୍ତି। ପୁଣି ଥରେ ଗୋଟେ ରୁଟିରେ କରିଦେବି। ପୁରା ଠାକୁର ପୁରା ଦେଖାଯାଉଛନ୍ତି। ଆପଣଙ୍କୁ ଦେଖାଉଛି, ପୁରା ଠାକୁର ଦେଖାଯାଉଛନ୍ତି। ଟାଇମ୍ ବି ଅଲରେଡ଼ି ହେଇଗଲାଣି। ରୁଟିଟା କରିଦେବି ସାଙ୍ଗେ ସାଙ୍ଗେ, ତାକୁ ଟିଫିନ୍ ପ୍ୟାକ୍ କରିକି ଆଗ ଦେଇଦେବି। ବାକି ତରକାରୀର ଝୋଳ ପୁରା ମୋଟା ହେଇ ଆସିଲାଣି। ତ ଆପଣମାନେ ଭାବୁଥିବେ ଏତେ ବଡ଼ ବଡ଼ ମକା, ଆକ୍ଚୁଆଲି ଏତେ ବଡ଼ ବଡ଼ ମକା, ମୁଁ ଆରମ୍ଭରୁ କହୁଛି, ଏତେ ବଡ଼ ବଡ଼ ମକା ଘରେ ଭଲ ପାଆନ୍ତି ଖାଇବା ପାଇଁ। ଆଉ ମକା ବି ପୁରା ମାନେ ପୁରା ମିଠା ଅଛି ଆଉ ପୁରା କଷି ଟାଇପ୍ର ଅଛି। ତ ହେଇସାରିଲାଣି। ବାକି ମୁଁ ଧନିଆ ପତ୍ରକୁ ରଖିଥିଲି, ଆକୁ ଟିକେ ଧନିଆ ପତ୍ର ଦେଇଦେବି। ସବୁ ଜିନିଷ ରେଡ଼ି ହେଇଗଲାଣି, ବାକି ଆକୁ ପ୍ୟାକ୍ କରିଦେବି। ଟାଇମ୍ ଅଲରେଡ଼ି ତା ଟିଫିନ୍ ରେଡ଼ି, ନେଇକି ଦେଇଦେବା ଆଗ।
ସବୁବେଳେ କିଛି ନା କିଛି ସେ ଟିଫିନ୍ ନିଏ। ତ ଏକା ପ୍ରକାର ସବୁବେଳେ ତ ଟିଫିନ୍ ଦେଲେ ପିଲା ବି ବୋର୍ ହେଇଯିବ। ଏଇଥିପାଇଁ ଭାବିଲି ଆଜି ତ ରୁଟି ତରକାରୀ କିଛି ଦେଇଦେଇଛି ଆଉ ବାକି ଫ୍ରୁଟ୍ ବଗେରା ଦେଇଦେଇଛି। ତ ଭାବୁଛି କାଲି ଟିକେ ଚକୁଳି ଆଉ ତରକାରୀ କରିଦେବି। ଚାଉଳ ଏଇଠି ପାଖାପାଖି ଦେଢ଼ ଗ୍ଲାସ୍ ବତୁରେଇ ଦେଇଛି, ଆଉ ତା ସହିତ ବି ଏଇଠି ମୁଁ ବିରିଟାକୁ ବି ମିଶେଇକି ବତୁରେଇ ଦେଇଛି। ବିରି ପୁରା ଏଠି ଟିକେ ବତୁରେଇକି ଆକୁ କିଛି ସମୟ ଛାଡ଼ିକି ଆକୁ ସନ୍ଧ୍ୟା ହେଲେ ମୁଁ ବାଟିବି। ବାକି ଆକୁ ପ୍ଲେଟ୍ରେ ଟିକେ ଘୋଡ଼େଇ ଦେଇଥିବି। ଆକୁ ଟିକେ ଘୋଡ଼େଇ ଦେଇଥିବି। ସନ୍ଧ୍ୟା ହେଇଗଲେ ସେ ଟିକେ ଫୁଲି ଯାଇଥିଲେ ତା ସେ ଅଟୋମେଟିକ୍ ସେ କ'ଣ ହେବ, ଫୁଲି ଯାଇଥିବ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଦେଖାଉଛି ପାଗଟା କେଉଁ ଟାଇପ୍ର ସେ କରିଛି, ମାନେ ଏତେ ସୁନ୍ଦର ପବନଟା ହେଉଛି, ବହୁତ ଶାନ୍ତି ଲାଗୁଛି। ପାଣି ବି ଅଳ୍ପ ଅଳ୍ପ ପକେଇଲାଣି। ଏସବୁ ଗଛ ଯାକ ଯେଉଁ ଲଗେଇଛି, ଏତେ ସୁନ୍ଦର ଲାଗୁଛି। ଆପଣମାନେ କେଉଁଠି ବି ଯଦି ଯିବେ, ଟ୍ରାଭେଲିଂ କରିବେ ନା, ବହୁତ ବହୁତ ଭଲ ଲାଗିବ। ଏମିତି ଟ୍ରାଭେଲିଂଟା ସତରେ ବହୁତ ଭଲ ଲାଗେ। ଖାସ୍ କରିକି କୋରାପୁଟ, ଆମର କୋରାପୁଟ ଏରିଆରେ ଯାହା ସବୁ ଜିନିଷ ଅଛି, ଏଇ ପ୍ରକାର ପାଗରେ ଯଦି ଆସିବେ, ଖାସ୍ କରି ତ ବହୁତ ଭୁବନେଶ୍ୱର, କଟକରୁ ବାହାର ବାହାର କଣ୍ଟ୍ରିର ଲୋକ ଆସନ୍ତି, ବୁଲିକି ରୁହନ୍ତି। ଖାସ୍ କରିକି ଦେଓମାଳିରେ ସେ ଷ୍ଟେ କରିକି ରୁହନ୍ତି, ବହୁତ ଦିନ ସେମାନେ ବୁଲାବୁଲି କରନ୍ତି। କାରଣ ଆକ୍ଚୁଆଲି ଯେଉଁ ପାଗଟା ଯେଉଁ ପ୍ରକାର ଅଛି ନା, ଯେଉଁ ଡିପ୍ରେସନ୍ରେ ଲୋକମାନେ ଆସନ୍ତି ଏଇଠି, ସିଏ ମାନେ ରିଲାକ୍ସ ହେଇକି ଯାଆନ୍ତି। ତ ଆପଣମାନେ ନିଶ୍ଚୟ ଆସିବେ, କୋରାପୁଟ ବୁଲିକି ଯିବେ। ଆଉ କୋରାପୁଟରେ ଏଇ ପ୍ରକାର ପାଗ ଦୃଶ୍ୟ ଦେଖିବେ ନା, କଟକ, ଭୁବନେଶ୍ୱର କିମ୍ବା ଆପଣ ଆଉଟ୍ ଅଫ୍ କଣ୍ଟ୍ରି ଯଦି ରହୁଥିବେ ନା, ଟୋଟାଲ୍ ସେଠି ଯିବା ପାଇଁ ହିଁ ଇଚ୍ଛା ହେବନି। ତ ଆଜିର ବ୍ଲଗ୍ଟି ମୋର ଏଇଠି ମୁଁ ରଖୁଛି। ବାକି ପୁଣି ନେକ୍ସଟ ବ୍ଲଗ୍ରେ କଥା ହେବା, ଦେଖା ହେବା। ଯଦି ଭିଡ଼ିଓକୁ ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ସେଇ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖାସ୍ କରିକି ନିଜ ଶରୀରକୁ ସୁସ୍ଥ କରିକି ରଖନ୍ତୁ। ତ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ରାଧେ ରାଧେ।